ନାଇଁ ବିକି, ଦିବ୍ୟକୁ ଏସବୁ କଥା କହି ବୁଝେଇଲେ କିଛି ବି ଲାଭ ହବନି, କାହିଁକି ନା ଏସବୁ କାମ ମୁଁ ଆଗରୁ ବି କରିସାରିଛି। ହେଲେ ତା ମୁଣ୍ଡରେ କିଛି ବି ପଶୁନି। କିନ୍ତୁ ଆଜି ମୋ ପ୍ରଶ୍ନର ଉତ୍ତର ତାକୁ ଦବାକୁ ପଡ଼ିବ। କହ ଦିବ୍ୟ, ଏତେ ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ? ବୋଉ, ତୁ କ'ଣ? ଏବେ ତ ଅସଲ ଦୋଷୀ ଆସିକି ପହଞ୍ଚି ଗଲାଣି।
ଏଇ,
ଚାଲ ମୋ ସାଙ୍ଗରେ, ଏବେ ମୋ ପ୍ରଶ୍ନର ଉତ୍ତର ଦବୁ।
ଚାଲ ଚାଲ। ଏଇ, ଦେଖି ପିସି ନାନୀ, ଦୃଷ୍ଟିଙ୍କ ହାତ ଭଲ ନାହିଁ।
ଦୃଷ୍ଟିଙ୍କର ହାତ ଭଲ ନାହିଁ? ୟା ମାନେ କ'ଣ ଭାଇ ଦୃଷ୍ଟି ବିଷୟରେ ଏତେ କଥା ଜାଣିଛନ୍ତି?
ନାଇଁ ଦୃଷ୍ଟି, ମୁଁ ଆଉ ତମ କଥା ଚିନ୍ତା କରିପାରିବିନି, କାହିଁକିନା ଏକରେ ତ ତମେ ମୋତେ କୌଣସି ପ୍ରମାଣ ଦେଇପାରିଲନି, ଆଉ ତା ଉପରେ ପୁଣି ମାଙ୍କ ନାଁରେ ମୋତେ ମିଛ ବି କହିଲ। ହଁ, ମୁଁ ଏକଥା ମାନୁଛି ଯେ ତମେ ମୋତେ ବିପଦରୁ ବଞ୍ଚେଇବା ପାଇଁ ସମସ୍ତଙ୍କ ନଜରରେ ତଳେ ପଡ଼ିଯିବାକୁ ବି ପଛେଇବନି ବୋଲି କହିଥିଲ, ହେଲେ ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। ଶେଷରେ ତମେ କେବଳ ମୋ ବାହାଘର ଅଟକେଇବା ପାଇଁ ଜଣକୁ ମର୍ଡରର ବୋଲି ପ୍ରମାଣ କରିବାକୁ ବାହାରିଛ। ନାଇଁ ଦୃଷ୍ଟି, ଆଜି ଏସବୁ ଜାଣିବା ପରେ ମୁଁ ଆଉ କେବେ ବି ତମ କଥା ଉପରେ ଭରସା କରିପାରିବିନି, କେବେ ବି ନୁହଁ। Jasmine, I am really very sorry. ଆଉ ମୁଁ ବୁଝିପାରୁଛି ମୋତେ ଫେରିବାକୁ ଟିକେ ଲେଟ୍ ହେଇଗଲା ବୋଲି ତୁମକୁ ବ୍ୟସ୍ତ ଲାଗୁଥିଲା, ହେଲେ ତମେ ମୋ ଉପରେ ଭରସା କରିପାରିବ, କାହିଁକିନା ମୁଁ ଅନ୍ୟମାନଙ୍କ ଭଳି କାହାରି ବିଶ୍ୱାସ ଭାଙ୍ଗେନି। ଆଉ ମୁଁ ସତ କହୁଛି, ମୁଁ କାହା ସହ ବାହାରକୁ ଯାଇନଥିଲି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।